ଜୟ ଶ୍ରୀରାମ। ବନ୍ଧୁଗଣ, ଖୁବ ଉତ୍ସବ ମୁଖର ଥିଲା ପବିତ୍ର ଦଶହରା। ସାରା ଭାରତରେ ରାବଣର ହଜାର ହଜାର କୁଶପୁତ୍ତଳିକା ଦହନର ମଜାରେ ଆମେ ମସଗୁଲ ହୋଇଛୁ। ରାବଣ ଦହନରୁ ଆମେ ଯେତିକି ମଜା ନେଲୁ, ତାଠାରୁ ଅଧିକ ଶିକ୍ଷା କିନ୍ତୁ ସେ ଆମକୁ ଦେଇଗଲା। ମୋର ପ୍ରଥମ ଭାଗରେ ମୁଁ ଶୁଣାଇଥିଲି ଯେ ରାବଣର ମୃତ୍ୟୁଶଯ୍ୟା ନିକଟରେ ଲକ୍ଷ୍ମଣଙ୍କୁ ସେ ଯେଉଁ ଶିକ୍ଷା ଦେଇଥିଲା, ତାହା ହେଉଛି ଜୀବନରେ ମହାନ ହେବା ପାଇଁ ସର୍ବଦା କଠିନ ପରିଶ୍ରମ ଓ ଈଶ୍ୱର ବିଶ୍ୱାସ ଏକାନ୍ତ କାମ୍ୟ। ତତ୍ସହିତ କ୍ଷମତାଶାଳୀ ବା ବଳଶାଳୀ ହେବା ପରେ ଅହଙ୍କାର ଶୂନ୍ୟ ହେବା ମଧ୍ୟ ଖୁବ୍ ଜରୁରୀ। ତେବେ ରାବଣର ସେଦିନ ଲକ୍ଷ୍ମଣଙ୍କୁ ଦ୍ୱିତୀୟ ଶିକ୍ଷା କ'ଣ ଥିଲା? ରାବଣର ସେଦିନ ଦ୍ୱିତୀୟ ଉପଦେଶ ବା ଦ୍ୱିତୀୟ ଶିକ୍ଷା ଥିଲା ଯେ ଶୁଭସ୍ୟ ଶୀଘ୍ରମ। ବନ୍ଧୁଗଣ, ଏଇ ଶୁଭସ୍ୟ ଶୀଘ୍ରମ ଟର୍ମଟିକୁ ଆମେ ସମସ୍ତେ ଅନେକ ସମୟରେ ବ୍ୟବହାର କରୁ, କିନ୍ତୁ ଏହା ଥିଲା ରାବଣର ଉକ୍ତି। ରାବଣ ମୃତ୍ୟୁ ଶଯ୍ୟାରେ ସ୍ୱୀକାର କରିଥିଲା ଯେ ରାମଚନ୍ଦ୍ରଙ୍କୁ ସିଏ ଏକ ସାଧାରଣ ମଣିଷ ବୋଲି ଭାବି ହେୟଜ୍ଞାନ କରିଥିଲା ଓ ଯୁଦ୍ଧଭୂମିକୁ ନିଜେ ଆସିବା ପାଇଁ ବିଳମ୍ବ କରିଦେଲା। ଯଦି ରାମଙ୍କୁ ସେ ଶୀଘ୍ର ଚିହ୍ନି ପାରିଥାନ୍ତା, ଯୁଦ୍ଧଭୂମିକୁ ଯଦି ସେ ଶୀଘ୍ର ଆସିଥାନ୍ତା, ତେବେ ତା ଜୀବନରେ ହୁଏତ ଏ ଅଶୁଭ ଅନ୍ତ ସମୟ କେବେ ବି ଆସିନଥାନ୍ତା। ଏହା ଥିଲା ରାବଣର ବିଶ୍ୱାସ। ବନ୍ଧୁଗଣ, ଆମେ ଜୀବନରେ ଅନେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଜାଣିଶୁଣି ହେଳା କରିଥାଉ ବା ଅବହେଳା କରିଥାଉ। ଡକ୍ଟରଙ୍କ ପାଖକୁ ଯିବାରେ ହେଉ ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ହେଉ, ସବୁବେଳେ ଆମେ ହେଳା କରି ଚାଲିଥାଉ। କିନ୍ତୁ ଶେଷରେ ଯେତେବେଳେ ଆମେ ବୁଝିପାରୁ, ଅନେକ ଡେରି ହେଇଯାଇଥାଏ। ନେଡ଼ିଗୁଡ଼ କହୁଣି ପର୍ଯ୍ୟନ୍ତ ବହି ଆସିଥାଏ। ବନ୍ଧୁଗଣ, ସମସ୍ତଙ୍କର ଅନେକ ବେଷ୍ଟ ଫ୍ରେଣ୍ଡ ଥାନ୍ତି। ଠେଲି ଠେଲି ନେଇଯାଆନ୍ତି ତା ପାଖକୁ ଆଉ କହନ୍ତି, "ଯାବେ, କହିଦେ, ଆଜି ଯେମିତି ହେଲେ ବି କହିଦେ, କେତେ ଦିନ ଆଉ ମନରେ ଚାପି ରଖିବୁ? ଡେରି କଲେ ପରେ ପସ୍ତେଇବୁ ଯେ।" ବିଚରା ଲାଜ ପଳାଟା ପରେ କହିବି, ପରେ କହିବି କହି ସମୟ ଗଡ଼େଇ ଚାଲେ। କିନ୍ତୁ ଦିନ ଆସେ, ସେ ଭାବେ, ନା, ଡେରି ହେଇଗଲାଣି, ଏବେ କହିଦେବି। ଆଉ ଯେବେ କହିବା ପାଇଁ ଦୃଢ଼ ମନା ହୁଏ ବା ଦୃଢ଼ ନିଷ୍ପତ୍ତି ନିଏ ଏବଂ ଯାଇ ପାଖରେ କହିଦିଏ ମନର କଥା, ସେତେବେଳେ ତା ଆଡ଼ୁ ରିପ୍ଲାଏ ଆସେ, "Sorry, I am engaged, you are so late." ବନ୍ଧୁଗଣ, ଯଦି ଶୁଭସ୍ୟ ଶୀଘ୍ରମ ଉକ୍ତିଟାକୁ ସେ ମନେ ପକେଇଥାନ୍ତା, ତାହେଲେ ହୁଏତ ଆଉ କିଛି ଘଟିଥାନ୍ତା। ଆମ ଶରୀରରେ ସେହିଭଳି କୌଣସି ଡିଫେକ୍ଟ ବାହାରିଲେ, ଛୋଟ ଛୋଟ ଲକ୍ଷଣମାନ ଯେତେବେଳେ ପ୍ରକାଶ ପାଇଥାଏ, ଆମେ କିନ୍ତୁ ତତ୍କ୍ଷଣାତ୍ ସ୍ପେଶାଲିଷ୍ଟ ଡକ୍ଟର ବା ବଡ଼ ହସ୍ପିଟାଲକୁ ଯିବା ପାଇଁ ଅମଙ୍ଗ ହେଇଥାଉ ବା ଆମେ ଅବହେଳା କରୁ। ତେବେ ଔଷଧ ଦୋକାନୀକୁ କହି କିନ୍ତୁ ଆମେ ମେଡିସିନ ଖାଇଥାଉ ବା ନିଜ ଇଚ୍ଛା ମୁତାବକ, ନିଜ ଜ୍ଞାନ ମୁତାବକ ଆମେ କୌଣସି ମେଡିସିନ ବି କିଣି ଆଣି ଖାଇଦେଉ ବା କୌଣସି କ୍ୱାକ୍ ପାଖକୁ ଯାଇ ଆମେ କିଛି ଔଷଧ ଲେଖି ଆଣୁ। କିନ୍ତୁ ରୋଗର ମାତ୍ରା ଯେତେବେଳେ ବଢ଼ି ଚାଲେ ବା ଆମର ଯନ୍ତ୍ରଣା ଯେତେବେଳେ ବଢ଼ି ଚାଲେ, ଆମେ ସେତେବେଳେ ବଡ଼ ହସ୍ପିଟାଲ ବା ବଡ଼ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖରେ ପହଞ୍ଚୁ। ସେତେବେଳେ ଡକ୍ଟରଙ୍କ ପାଖରୁ ରିପ୍ଲାଏ ଆସେ, "It is too late, sorry, ଆପଣଙ୍କର ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍।" ଆମେ ଯଦି ଶୁଭସ୍ୟ ଶୀଘ୍ରମ ଉକ୍ତିଟାକୁ ମନେ ପକେଇଥାନ୍ତୁ, ଆମର ପ୍ରଥମ ଷ୍ଟେଜରେ ଆମେ ଯଦି ଡକ୍ଟରଙ୍କ ପାଖକୁ ଦେଖେଇଥାନ୍ତୁ, ପ୍ରଥମ ଲକ୍ଷଣ ପ୍ରକାଶ ପାଇଲା ବେଳେ ଯଦି ଆମେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତୁ, ତେବେ ହୁଏତ ଆମକୁ ଏ ଲାଷ୍ଟ ଷ୍ଟେଜର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ସେହିଭଳି ବର୍ଷ ଆରମ୍ଭରୁ ଆମେ ହେଳା କରି ଚାଲୁ। କାଲି କାଲି କହି ପାଠ ସବୁକୁ ଆମେ ବାକି ରଖିଦେଉ। କିନ୍ତୁ ପରୀକ୍ଷାକୁ ଆଉ 10-15 ଦିନ ଯେତେବେଳେ ବାକି ଥାଏ, ସେତେବେଳେ ଆମେ ଦିନ ରାତି ଉଜାଗର ରହି ପାଠ ପଢ଼ା ଆରମ୍ଭ କରୁ। କିନ୍ତୁ ପରୀକ୍ଷା ପୂର୍ବରୁ ଯେତେ ଉଜାଗର ରହିଲେ ଲାଭ କ'ଣ? ସେ ଉଜାଗର ସବୁ ଫଳପ୍ରଦ ହୋଇପାରୁନଥାଏ। ରାତି ଅଳପକୁ ସମୁଦ୍ରେ ସେ ଅବଶ। ଦିନକର ଉଜାଗର କିବା ପ୍ରୟୋଜନ, ନିଦ୍ରା ବିଜଡ଼ିତ ଯେବେ ସାରା ଏ ଜୀବନ। ଆମେ ପାଠ ପଢ଼ିବା ଆରମ୍ଭ କରିବାକୁ ବିଳମ୍ବ କରିଦେଉ। ଶୁଭସ୍ୟ ଶୀଘ୍ରମ ନୀତିକୁ ଆମେ ଆପଣେଇ ନଥାଉ, ଯାହାଫଳରେ ପରୀକ୍ଷା ଆମ ସାମ୍ନାରେ ଏକ ଡେମନ ହୋଇ ଛିଡ଼ା ହୁଏ। ବନ୍ଧୁଗଣ, ଜୀବନର ଏହି ମହାନ ଦର୍ଶନ ଶୁଭସ୍ୟ ଶୀଘ୍ରମକୁ ଦଶାନନ ରାବଣ ଖୁବ୍ ମାର୍ମିକ ଢଙ୍ଗରେ ସେଦିନ ଲକ୍ଷ୍ମଣଙ୍କୁ ଶୁଣାଇଥିଲା ଏଥିରୁ ଆମେ ଏହି ଶିକ୍ଷା କରିବା ଉଚିତ ଯେ କୌଣସି ଭଲ ବା ମହତ୍ କାର୍ଯ୍ୟକୁ ସମ୍ପାଦନ କରିବା ବା ଆରମ୍ଭ କରିବାରେ ଆମେ ବିଲକୁଲ ବିଳମ୍ବ ନ କରିବା ଉଚିତ। ସେହିଭଳି ଯେଉଁ କାର୍ଯ୍ୟ ଆମର ପସନ୍ଦ ନୁହେଁ ବା ଇଚ୍ଛା ବିରୋଧୀ ହୋଇଥାଏ ବା ଆମ ହିସାବରେ ସେଇଟା ମହତ୍ କାର୍ଯ୍ୟ ନୁହେଁ, କିନ୍ତୁ ଆମେ ହୁଏତ ଆଉ କାହା ଚାପରେ ବା ପ୍ରେସରରେ ସେ କାମ କରିବା ପାଇଁ ବାଧ୍ୟ ହେଉଛୁ, ତେବେ ସେହି କାର୍ଯ୍ୟକୁ ଆମେ ଯେତେ ବିଳମ୍ବ କରିବା ବା ଟାଳି ଟାଳି ଚାଲିବା, ତାହା ଆମ ପାଇଁ ସେତେ ମଙ୍ଗଳମୟ। ସେ କାମ ଆମେ ସବୁବେଳେ ଚିନ୍ତା କରିବା କେମିତି ଆମେ ଆଉ ଟିକେ ଲେଟ୍ରେ କରିବା, ଲେଟ୍ରେ କରିବା, ହୁଏତ ସେତେବେଳକୁ କିଛି ଅଲଗା କଥା ଘଟିପାରେ, କିଛି ମଙ୍ଗଳ କଥା ଘଟିପାରେ। ସେଇଥିପାଇଁ ଇଂରାଜୀରେ କହନ୍ତି, "A stitch in time saves nine." ବନ୍ଧୁଗଣ, ଇଏ ଥିଲା ରାବଣର ଦ୍ୱିତୀୟ ଶିକ୍ଷା, ଶୁଭସ୍ୟ ଶୀଘ୍ରମ୍। ତେବେ ସେଦିନ ରାବଣ ଆଉ ଗୋଟିଏ ଶିକ୍ଷା ମଧ୍ୟ ଲକ୍ଷ୍ମଣଙ୍କୁ ଦେଇଥିଲା, ତୃତୀୟ ଶିକ୍ଷା। ସେ ତୃତୀୟ ଶିକ୍ଷାଟି କ'ଣ? ନିଜ ଲୋକଙ୍କୁ କେବେ ହତାଦର କରନା। ନିଜ ଲୋକ ଯେତେ ରକ୍ତ ସମ୍ପର୍କୀୟ ହଉ ତାକୁ ବା ଦୂର ରକ୍ତ ସମ୍ପର୍କୀୟ ହଉ, ଯଦି ସେ ଆପଣଙ୍କର ବଶୀଭୂତ ବା ନିଜର, ତେବେ ତାକୁ କେବେ ହତାଦର କରନା, ତାକୁ ପାଖରେ ରଖ। ଏବଂ ନିଜ ଲୋକ ହେଲେ ବି ହେଇପାରେ ସେ ତୁମ ରକ୍ତ ସମ୍ପର୍କୀୟ, କେବେ ନିଜର ଗୁପ୍ତ ରହସ୍ୟ ତାଙ୍କ ସାମ୍ନାରେ ପ୍ରକାଶ କରନା। ଏ ଥିଲା ରାବଣର ଦ୍ୱିତୀୟ ଶିକ୍ଷା। ବିଭୀଷଣ ଥିଲେ ରାବଣର କନିଷ୍ଠ ଭ୍ରାତା, ସାନ ଭାଇ। କିନ୍ତୁ ବିଭୀଷଣକୁ ହତାଦର କରିବା ଫଳରେ ବିଭୀଷଣ ସ୍ୱର୍ଣ୍ଣମୟୀ ଲଙ୍କାର ସମସ୍ତ ଭୋଗ ବିଳାସକୁ ପ୍ରତ୍ୟାଖ୍ୟାନ କରି ପ୍ରଭୁ ଶ୍ରୀରାମଙ୍କ ଶରଣାପନ୍ନ ହୋଇଥିଲେ। ରାବଣକୁ କୌଣସି ରାକ୍ଷସ ବା ଦେବତା ମାରିପାରିବେନି ବୋଲି ଯଦିଓ ରାବଣକୁ ବରପ୍ରାପ୍ତି ହୋଇଥିଲା, କିନ୍ତୁ ରାବଣର ମୃତ୍ୟୁ ଥିଲା ତାର ନାଭିକେନ୍ଦ୍ରରେ। ରାବଣ ଜାଣିଥିଲା ଯେ ରାମଚନ୍ଦ୍ର କେବେ ତାକୁ ମାରିପାରିବେ ନାହିଁ। କିନ୍ତୁ ରାବଣର ମୃତ୍ୟୁ ରହସ୍ୟ ବିଷୟରେ ବିଭୀଷଣ ରାମଚନ୍ଦ୍ରଙ୍କ ଠାରେ ପ୍ରକାଶ କରିବାରୁ ପ୍ରଭୁ ଶ୍ରୀରାମ ରାବଣର ନାଭିକେନ୍ଦ୍ରକୁ ତୀର ଚାଳନା କରିଥିଲେ ଓ ରାବଣର ଅନ୍ତ ଘଟିଥିଲା। ତେଣୁ ନିଜ ଲୋକ ଅର୍ଥାତ୍ ନିଜ ସାନ ଭାଇ ହିଁ ରାବଣର ମୃତ୍ୟୁର କାରଣ ସାଜିଥିଲା। ସେଇଥିପାଇଁ କୁହାଯାଏ ଗୃହଶତ୍ରୁ ବିଭୀଷଣ। ଏଣୁ ଏହି ଘଟଣାକୁ ହୃଦୟଙ୍ଗମ କରି ସେଦିନ ମୃତ୍ୟୁ ଶଯ୍ୟାରେ ରାବଣ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଇଥିଲେ ଯେ ନିଜ ଲୋକଙ୍କୁ କେବେ ବି ହତାଦର କରନା ଏବଂ ନିଜ ଗୁପ୍ତ ରହସ୍ୟ ଅନ୍ୟ ସାମ୍ନାରେ କେବେ ପ୍ରକାଶ କରନା। Never reveal your secret before others. ନିଜ ନାଭିକେନ୍ଦ୍ରରେ ମୃତ୍ୟୁ ଲେଖା ହେଇଛି ବୋଲି ରାବଣ ଯଦି ନିଜ ସାନ ଭାଇ ବିଭୀଷଣ ପାଖରେ ପ୍ରକାଶ କରିନଥାନ୍ତା, ତେବେ ଫଳ ହୁଏତ ଆଉ କିଛି ଅଲଗା ହୋଇଥାନ୍ତା। ବନ୍ଧୁଗଣ, ରାବଣ ଲକ୍ଷ୍ମଣଙ୍କୁ କହିଥିଲା, ହେ ଲକ୍ଷ୍ମଣ, ମୁଁ ସବୁଥିରେ ତୁମଠାରୁ ଶ୍ରେଷ୍ଠ। ତୁମେ କ୍ଷତ୍ରିୟ, ମୁଁ ବ୍ରାହ୍ମଣ। ମୁଁ ଚାରି ବେଦକୁ ଆୟତ୍ତ କରିଛି, କିନ୍ତୁ ତୁମେମାନେ ସେ ଜ୍ଞାନ ହାସଲ କରିପାରିନ। ତୁମ ଅଯୋଧ୍ୟା ରାଜ୍ୟଠାରୁ ମୋ ରାଜ୍ୟ ଅଧିକ ବିତ୍ତଶାଳୀ। ମୁଁ ତିଆରି କରିଛି ସ୍ୱର୍ଣ୍ଣର ଲଙ୍କା ବା ସ୍ୱର୍ଣ୍ଣିମ ଲଙ୍କା। ଧ୍ୟାନରେ, ପ୍ରାର୍ଥନାରେ, ତପସ୍ୟାରେ, ଦେବତାଙ୍କୁ ପ୍ରସନ୍ନ କରିବାରେ ମୁଁ ମଧ୍ୟ ତୁମମାନଙ୍କ ଠାରୁ ବହୁତ ଉପରେ। ଯୁଦ୍ଧ ବିଦ୍ୟା, ସେନାବାହିନୀ, ସମରସଜ୍ଜା ସବୁଥିରେ ମୁଁ ଥିଲି ଆଗରେ। ତୁମ ପାଖରେ କେବଳ କିଛି ବାନର ଥିଲେ, ମୋ ପାଖରେ ଟ୍ରେଣ୍ଡ ସୈନିକ ଥିଲେ। କିନ୍ତୁ ମୋର ବିନାଶ କାହିଁକି ହେଲା ଜାଣିଛ ଲକ୍ଷ୍ମଣ? କାହିଁକି ହେଲା ମୋର ବିନାଶ? କାରଣ ତୁମେମାନେ ଧର୍ମ ପଥରେ ଥିଲ, ମୁଁ ଅନ୍ୟାୟ ଧର୍ମ ପଥରେ ଥିଲି। ମୋ ଗର୍ବ, ମୋ ଅହଙ୍କାର, ଧର୍ମ, ଅନ୍ୟାୟ ହିଁ ମୋ ମୃତ୍ୟୁର କାରଣ ସାଜିଲା। ବନ୍ଧୁଗଣ, ରାବଣର ଭୁଲ କାର୍ଯ୍ୟରୁ ଆମେ ଏଇ ଶିକ୍ଷା କରିବା ଉଚିତ ଯେ ଆମେ କ'ଣ କରିବୁ ନାହିଁ, ଆମେ ଜୀବନରେ କ'ଣ କରିବୁ ନାହିଁ, ସେଇଟା ରାବଣର ଏସବୁ ଭୁଲ କାର୍ଯ୍ୟରୁ ଶିକ୍ଷା କରିବା। କିନ୍ତୁ ରାବଣ ଯେଉଁ ସବୁ ମହାନ କାର୍ଯ୍ୟ ବା ଭଲ କାର୍ଯ୍ୟ ବା ଠିକ କାର୍ଯ୍ୟ କରିଛି, ସେଇଥିରୁ ଆମେ ଶିକ୍ଷା କରିବୁ ଯେ ଆମେ କ'ଣ କରିବା ଉଚିତ। ତେବେ ରାବଣର ସମ୍ପୂର୍ଣ୍ଣ ବୃତ୍ତାନ୍ତରୁ ଆମକୁ ଏହି ଶିକ୍ଷା ପ୍ରାପ୍ତ ହେବା ଉଚିତ ଯେ ଅଧର୍ମ ରାସ୍ତାରେ ଚାଲି ତ୍ରିପୁର ବିଜୟୀ ଦଶାନନ ରାବଣ ବି ବଞ୍ଚି ପାରିନଥିଲା, ଆଉ ଆମେ ତ ଛାର ମାନବ। ବନ୍ଧୁଗଣ, ଆଜି ଏତିକି। ଆଗକୁ ମୁଁ ନେଇ ଆସିବି ଆମ ମହାନ ପୁରାଣ ମାନଙ୍କରୁ, ଆମ ମହାନ ସଂସ୍କୃତିରୁ ଆହୁରି ଅନେକ ଶିକ୍ଷା। ଫେସବୁକରେ ଯଦି ଏଇ ଭିଡ଼ିଓଟି ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ଉପରେ ଫଲୋ କରନ୍ତୁ ଏବଂ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ନମ୍ର ନିବେଦନ। ଜୟ ଶ୍ରୀରାମ। ଧନ୍ୟବାଦ।